ଓମ୍ ଶାନ୍ତି। 5/12/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ନିଜର ଲକ୍ଷ୍ୟ ଏବଂ ଲକ୍ଷ୍ୟଦାତା ବାବାଙ୍କୁ ମନେ ପକାଅ, ତେବେ ଦୈବୀଗୁଣ ଆସିଯିବ। କାହାକୁ ଦୁଃଖ ଦେବା, ନିନ୍ଦା କରିବା ଏସବୁ ଆସୁରୀ ଲକ୍ଷଣ ଅଟେ। ପ୍ରଶ୍ନ, ବାବାଙ୍କର ତୁମମାନଙ୍କ ପ୍ରତି ନିବିଡ଼ ସ୍ନେହ ରହିଛି, ତାହାର ପ୍ରତୀକ କ'ଣ? ଉତ୍ତର, ବାବାଙ୍କଠାରୁ ଯେଉଁ ସବୁ ମିଠା ମିଠା ଶିକ୍ଷା ମିଳୁଛି, ଏହି ଶିକ୍ଷା ଦେବା ହିଁ ତାଙ୍କର ନିବିଡ଼ ସ୍ନେହର ପ୍ରତୀକ ଅଟେ। ବାବାଙ୍କର ପ୍ରଥମ ଶିକ୍ଷା ହେଉଛି, ମିଠା ସନ୍ତାନଗଣ, ଶ୍ରୀମତ ବିରୁଦ୍ଧ କୌଣସି ଓଲଟା ସୋଲଟା କାମ କର ନାହିଁ। ତୁମେମାନେ ବିଦ୍ୟାର୍ଥୀ ଅଟ, ତେଣୁ କେବେ ବି ନିୟମକୁ ହାତକୁ ନିଅ ନାହିଁ, ଅର୍ଥାତ୍ କାହାକୁ ଦଣ୍ଡ ଦିଅ ନାହିଁ। ତୁମେ ନିଜ ମୁଖରୁ ସର୍ବଦା ରତ୍ନ ବାହାର କର, ପଥର ନୁହେଁ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏବେ ଲକ୍ଷ୍ମୀନାରାୟଣଙ୍କୁ ତ ତୁମେମାନେ ଭଲ ଭାବରେ ଦେଖୁଛ। ଏହା ହେଉଛି ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଅର୍ଥାତ୍ ତୁମେ ମଧ୍ୟ ଏହି କୂଳର ଥିଲ। ତେବେ କେତେ ରାତି ଦିନର ଫରକ ରହିଛି। ତେଣୁ ଘଡ଼ି ଘଡ଼ି ଏମାନଙ୍କୁ ଦେଖ। ଆମକୁ ଏପରି ହେବାକୁ ପଡ଼ିବ। ଏମାନଙ୍କର ମହିମାକୁ ତ ଭଲ ଭାବରେ ଜାଣିଛ। ଏମାନଙ୍କର ଚିତ୍ର ପକେଟରେ ରଖିଲେ ଖୁସି ଲାଗିବ। ତୁମ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାହା ରହିବା ଠିକ୍ ନୁହେଁ। ଏହାକୁ ଦେହ ଅଭିମାନ କୁହାଯାଏ। ଦେହୀ ଅଭିମାନୀ ହୋଇ ଏହି ଲକ୍ଷ୍ମୀନାରାୟଣଙ୍କୁ ଦେଖିଲେ ବୁଝିପାରିବ ଯେ ଆମେ ଏହିପରି ହେବାକୁ ଯାଉଛୁ। ତେଣୁ ନିଶ୍ଚିତ ଏମାନଙ୍କୁ ଦେଖିବା ଦରକାର। ବାବା ବୁଝାଉଛନ୍ତି, ତୁମକୁ ଏପରି ହେବାକୁ ପଡ଼ିବ। ମଧ୍ୟାଜୀ ଭବ। ଏମାନଙ୍କୁ ମଧ୍ୟ ଦେଖ ଏବଂ ମନେ ପକାଅ। ଏଭଳି ଏକ ଦୃଷ୍ଟାନ୍ତ ମଧ୍ୟ ରହିଛି। ଜଣେ ଲୋକ ଭାବିଲା ମୁଁ ଏକ ମଇଁଷି ଅଟେ, ତେଣୁ ସେ ନିଜକୁ ମଇଁଷି ଭଳି ବୁଝିବାକୁ ଲାଗିଲା। ତୁମେ ଜାଣିଛ ଏହା ଆମର ଏମ୍ ଅବଜେକ୍ଟ ଅର୍ଥାତ୍ ଲକ୍ଷ୍ୟ ଉଦ୍ଦେଶ୍ୟ ଅଟେ। ଆମକୁ ଏପରି ହେବାକୁ ପଡ଼ିବ। କିନ୍ତୁ କିପରି ହେବ? ସେଥିପାଇଁ ତୁମକୁ ବାବାଙ୍କୁ ମନେ ପକାଇବାକୁ ହେବ। ନିଜକୁ ପ୍ରତ୍ୟେକ ଦିନ ପଚାର, ବାସ୍ତବରେ ଆମେ ଏମାନଙ୍କୁ ଦେଖି ବାବାଙ୍କୁ ମନେ ପକାଉଛୁ? ଏକଥା ତ ବୁଝିପାରୁଛ ଯେ ବାବା ଆମକୁ ଦେବତା କରୁଛନ୍ତି। ତେଣୁ ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଇବା ଉଚିତ। ବାବା ଏକଥା ମଧ୍ୟ କହୁଛନ୍ତି ଯେ ନିରନ୍ତର ବାବାଙ୍କର ସ୍ମୃତି ତ ରହିପାରିବ ନାହିଁ, କିନ୍ତୁ ଚେଷ୍ଟା ତ କରିବାକୁ ହେବ। ଘର ଗୃହସ୍ଥର କାର୍ଯ୍ୟ କରି ମଧ୍ୟ ଯଦି ଏମାନଙ୍କୁ ଅର୍ଥାତ୍ ଲକ୍ଷ୍ମୀନାରାୟଣଙ୍କୁ ମନେ ପକାଇବ, ତେବେ ବାବା ମଧ୍ୟ ନିଶ୍ଚିତ ମନେ ପଡ଼ିବେ। ବାବାଙ୍କୁ ମନେ ପକାଇଲେ ଏମାନେ ମଧ୍ୟ ନିଶ୍ଚିତ ମନେ ପଡ଼ିବେ ଯେ ଆମକୁ ଏପରି ହେବାକୁ ହିଁ ହେବ। ଏହି ଧୁନ୍ ସାରାଦିନ ଲାଗି ରହୁ, ତେବେ ଜଣେ ଅନ୍ୟ ଜଣଙ୍କର କେବେ ହେଲେ ଗ୍ଲାନି କରିବେ ନାହିଁ। ଇଏ ଏମିତି, ସିଏ ସେମିତି, ଇଏ ଏପରି କଲେ, ସିଏ ଏପରି କଲେ। ଯିଏ ଏପରି କଥାରେ ଲାଗି ରହନ୍ତି ସେମାନେ କେବେ ଉଚ୍ଚ ପଦ ପାଇପାରିବେ ନାହିଁ। ସେମାନେ ଏମିତି ହିଁ ରହିଯିବେ। ତୁମକୁ କେତେ ସହଜ କରି ବୁଝାଯାଉଛି। ଏମାନଙ୍କୁ ମନେ ପକାଅ ଏବଂ ବାବାଙ୍କୁ ମନେ ପକାଅ, ତେବେ ତୁମେ ଏହିପରି ହୋଇଯିବ। ଏଠାରେ ତ ତୁମେ ସମ୍ମୁଖରେ ବସିଛ। ସମସ୍ତଙ୍କ ଘରେ ଲକ୍ଷ୍ମୀନାରାୟଣଙ୍କର ଚିତ୍ର ନିଶ୍ଚିତ ରହିବା ଦରକାର। ଏହି ଚିତ୍ର କେତେ ସଠିକ୍ ଅଟେ। ଏମାନଙ୍କୁ ମନେ ପକାଇଲେ ବାବା ମଧ୍ୟ ନିଶ୍ଚିତ ମନେ ପଡ଼ିବେ। ଦିନସାରା ଅନ୍ୟ କଥା ବଦଳରେ ଏହିସବୁ କଥା ସମସ୍ତଙ୍କୁ ଶୁଣାଇ ଚାଲ। ସେ ଏପରି, ସେ ଏମିତି, ଏଭଳି କାହାର ନିନ୍ଦା କରିବା, ଏହାକୁ ଦ୍ୱିଧା କୁହାଯାଏ। ନିଜ ବୁଦ୍ଧିକୁ ଦୈବୀ ବୁଦ୍ଧି କରିବା ଦରକାର। କାହାକୁ ଦୁଃଖ ଦେବା, ଗ୍ଲାନି କରିବା, ଚଞ୍ଚଳତା କରିବା ଏଭଳି ସ୍ୱଭାବ ରହିବା ଉଚିତ ନୁହେଁ। ଏହିଭଳି ସ୍ୱଭାବ ତ ଅଧାକଳ୍ପ ରହିଲ। ଏବେ ତୁମେ ପିଲାମାନଙ୍କୁ କେତେ ମିଠା ମିଠା ଶିକ୍ଷା ମିଳୁଛି। ଏହାଠାରୁ ଅଧିକ ସ୍ନେହ ଆଉ କିଛି ନାହିଁ। କୌଣସି ଓଲଟା ସିଧା କାମ ବିନା ଶ୍ରୀମତରେ କରିବା ଉଚିତ ନୁହେଁ। ବାବା ଧ୍ୟାନ ଦେବା ପାଇଁ ମଧ୍ୟ ଡାଇରେକ୍ସନ୍ ଦେଉଛନ୍ତି, କେବଳ ଭୋଗ ଲଗାଇ ଚାଲି ଆସ। ବାବା ଏକଥା ତ କହୁନାହାନ୍ତି ସବୁବେଳେ ବୈକୁଣ୍ଠକୁ ଯାଇ ରାସବିଳାସ କର। ଅନ୍ୟ ସ୍ଥାନକୁ ଗଲ ଅର୍ଥାତ୍ ମାୟାର ପ୍ରବେଶତା ହେଲା। ମାୟାର ପ୍ରଥମ କର୍ତ୍ତବ୍ୟ ହେଲା ପତିତ କରିବା। ବେନିୟମ ଚଳଣି ଦ୍ୱାରା ବହୁତ କ୍ଷତି ହୋଇଥାଏ। ଏମିତି ବି ହୋଇପାରେ ତୁମକୁ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ନିଜକୁ ସୁରକ୍ଷିତ ନ ରଖିବ, ତେବେ ବାବାଙ୍କ ସହିତ ଧର୍ମରାଜ ମଧ୍ୟ ଅଛନ୍ତି। ତାଙ୍କ ପାଖରେ ବେହଦର ହିସାବ କିତାବ ରହିଛି। ରାବଣର ଜେଲରେ କେତେ ବର୍ଷ ହେବ ଦଣ୍ଡ ଭୋଗି ଆସିଛ। ଏହି ଦୁନିଆରେ କେତେ ଅପାର ଦୁଃଖ ରହିଛି।
ଏବେ ବାବା କହୁଛନ୍ତି, ଆଉ ସବୁ କଥା ଭୁଲି ଏକମାତ୍ର ବାବାଙ୍କୁ ମନେ ପକାଅ ଏବଂ ମନରୁ ସବୁ ଦ୍ୱନ୍ଦ୍ୱ ବାହାର କରିଦିଅ। ବାବା କହୁଛନ୍ତି, ମାମେକମ୍ ୟାଦ କର, ଅର୍ଥାତ୍ ମୋତେ ମନେ ପକାଅ। ଦେହର ସର୍ବବନ୍ଧନକୁ ଛାଡ଼ି ନିଜକୁ ଆତ୍ମନିଶ୍ଚୟ କର। ବାବା ବୁଝାଉଛନ୍ତି, ପ୍ରୀତି ରଖିବାର ଅଛି ତ ଜଣଙ୍କ ସହିତ ରଖ, ତେବେ ବେଡ଼ା ପାର ହୋଇଯିବ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲ। ମୋହଜିତ ରାଜାଙ୍କର କାହାଣୀ ମଧ୍ୟ ଅଛି ନା? ତେବେ ପିଲାମାନେ ମଧ୍ୟ ପ୍ରଥମ ନମ୍ବରରେ ଅଛନ୍ତି। ପିଲାମାନେ ହିଁ ସର୍ବସମ୍ପତ୍ତିର ମାଲିକ ହେବେ। ସ୍ତ୍ରୀ ତ ହାଫ୍ ପାର୍ଟନର, କିନ୍ତୁ ପିଲା ସମ୍ପୂର୍ଣ୍ଣ ମାଲିକ ହୋଇଥାଏ। ତେଣୁ ବୁଦ୍ଧି ସେଇ ଆଡ଼କୁ ଯାଇଥାଏ। ବାବାଙ୍କୁ ସମ୍ପୂର୍ଣ୍ଣ ମାଲିକ କରିବ, ତେବେ ସିଏ ତୁମମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ମାଲିକ କରିଦେବେ। ଏଥିରେ ନେବା ଦେବାର କିଛି କଥା ନାହିଁ, ଏହା ବୁଝିବାର କଥା। ଯଦିଓ ତୁମେ ଶୁଣୁଛ, ପୁଣି ପରଦିନ ଭୁଲି ଯାଉଛ। ଯଦି ବୁଦ୍ଧିରେ ରହିବ, ତେବେ ତ ଅନ୍ୟକୁ ମଧ୍ୟ ବୁଝାଇ ପାରିବ। ବାବାଙ୍କୁ ମନେ ପକାଇଲେ ତୁମେ ସ୍ୱର୍ଗର ମାଲିକ ହୋଇଯିବ। ଏହା ତ ବହୁତ ସହଜ। ମୁଖ ଦ୍ୱାରା ଜ୍ଞାନ ଶୁଣାଉଥାଅ, ଏମ୍ ଅବଜେକ୍ଟ ମଧ୍ୟ ଶୁଣାଇ ଚାଲ। ଯେଉଁମାନଙ୍କର ବୁଦ୍ଧି ବିଶାଳ, ସେମାନେ ସଙ୍ଗେ ସଙ୍ଗେ ବୁଝିଯିବେ। ଶେଷ ସମୟରେ ଏହି ଚିତ୍ର ସବୁ କାମରେ ଆସିବ। ଏଥିରେ ସମସ୍ତ ଜ୍ଞାନ ଭରି ରହିଛି। ଲକ୍ଷ୍ମୀ ନାରାୟଣ ଓ ରାଧାକୃଷ୍ଣଙ୍କ ମଧ୍ୟରେ କ'ଣ ସମ୍ପର୍କ ଅଛି, ଏହା କେହି ବି ଜାଣିନାହାନ୍ତି। ଲକ୍ଷ୍ମୀ ନାରାୟଣ ତ ନିଶ୍ଚୟ ପ୍ରଥମ ରାଜକୁମାର ରାଜକୁମାରୀ ହେବେ। ବେଗର ଟୁ ପ୍ରିନ୍ସ ଅର୍ଥାତ୍ ଭିକାରୀରୁ ରାଜକୁମାରୀ ହେବେ। ବେଗରରୁ କିଙ୍ଗ କୁହାଯାଏ ନାହିଁ। ରାଜକୁମାର ହେବା ପରେ ହିଁ ରାଜା ହେବେ ନା। ଏହା ତ ବହୁତ ସହଜ, କିନ୍ତୁ ମାୟା କାହାକୁ ଏଭଳି ଧରିନିଏ ଯେ ସର୍ବଦା ଅନ୍ୟର ନିନ୍ଦା କରିବା, ଗ୍ଲାନି କରିବା, ଏଇଥିରେ ହିଁ ଲାଗି ରୁହନ୍ତି। ଏହା ତ ବହୁତଙ୍କର ପ୍ରକୃତି। ଆଉ ତ କିଛି କାମ ହିଁ ନାହିଁ। ସେମାନେ ବାବାଙ୍କୁ କେବେ ବି ମନେ ପକାଇ ପାରିବେ ନାହିଁ। ସେମାନେ କେବଳ ଜଣେ ଅନ୍ୟ ଜଣଙ୍କର ଗ୍ଲାନି କରିବାର ଧନ୍ଦା ହିଁ କରନ୍ତି। ଏହା ହେଉଛି ମାୟାର ପାଠ। ବାବାଙ୍କୁ ଠକୁଛ, ତୁମେ ବାବାଙ୍କୁ ସ୍ମରଣ କରିପାରିବ ନାହିଁ। ଅବସ୍ଥା ପୁରା ତଳକୁ ଖସିଯିବ। ଅବସ୍ଥା ଡାଇରେକ୍ସନରେ ନ ଚାଲିଲେ ଆହୁରି ଭୂତମାନଙ୍କର ପ୍ରବେଶ ହୋଇଯିବ। ବାବାଙ୍କର ତ ବେଳେବେଳେ ବିଚାର ଆସେ, ବହୁତ କଡ଼ା ଦଣ୍ଡ ଏବେଠାରୁ ଆରମ୍ଭ ହୋଇଯିବା ଉଚିତ। ଦଣ୍ଡ ମଧ୍ୟ ବହୁତ ଗୁପ୍ତ, କେଉଁଠି କଡ଼ା ଦଣ୍ଡ ନ ମିଳିଯାଉ। ଏମିତି ବହୁତ ଅଛନ୍ତି ଯେଉଁମାନେ ବହୁତ ତଳକୁ ଖସିଯାଆନ୍ତି, ପୁଣି ଦଣ୍ଡ ମଧ୍ୟ ବହୁତ ଭୋଗ କରିବାକୁ ପଡ଼ିବ। ବାବା ତ ସବୁକିଛି ଇସାରାରେ ବୁଝାଉଛନ୍ତି। ଏମିତି ବହୁତ ଅଛନ୍ତି ଯେଉଁମାନେ କି ନିଜର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ମଧ୍ୟ ଲଗେଇ ଦିଅନ୍ତି। ତେଣୁ ବାବା ସାବଧାନ କରୁଛନ୍ତି, କେବେ ଭୁଲ କରିବାର ସମୟ ନୁହେଁ, ନିଜକୁ ସୁଧାରି ନିଅ। ବାବା ବହୁତ ବହୁତ ବୁଝାଉଛନ୍ତି, ଯଦି ତୁମର କୌଣସି ଚଳଣି ଖରାପ ଜଣାପଡ଼ୁଛି, ତେବେ ଏଠାରେ ରହିପାରିବ ନାହିଁ। ଶେଷ ସମୟ ଆସିବାରେ ଆଉ ବେଶୀ ଡେରି ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, କୌଣସି ବେମର୍ଯ୍ୟାଦା ଶ୍ରୀମତ ବିରୁଦ୍ଧ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜକୁ ନିଜେ ହିଁ ସୁଧାରିବାକୁ ହେବ। ଛି ଛି ଅର୍ଥାତ୍ ଚରିତ୍ରହୀନ ମନୁଷ୍ୟମାନଙ୍କ ଠାରୁ ନିଜକୁ ଦୂରେଇ ରଖିବାକୁ ହେବ। 2 ନମ୍ବର ପଏଣ୍ଟ, ଯଦି କର୍ମବନ୍ଧନ ମୁକ୍ତ ଅଟ, ତେବେ ପୁରା ପୁରା ସମର୍ପଣ ହେବାକୁ ପଡ଼ିବ। ସବୁଥିରୁ ନିଜର ମମତ୍ୱ ତୁଟାଇ ଦେବାକୁ ହେବ। କେବେ ବି ମାୟାର ଅଧୀନ ହୋଇ ପରଚିନ୍ତନ ପରଦର୍ଶନ କରିବା ଉଚିତ ନୁହେଁ। ବିକାରୀ ଅର୍ଥାତ୍ ଭ୍ରଷ୍ଟ ବିଚାରଠାରୁ ନିଜକୁ ମୁକ୍ତ ରଖିବାକୁ ହେବ। ବରଦାନ, ସ୍ୱରାଜ୍ୟ ଅଧିକାରୀର ନିଶା ଏବଂ ନିଶ୍ଚୟ ଦ୍ୱାରା ସର୍ବଦା ଶକ୍ତିଶାଳୀ ହୋଇ ସହଜ ଯୋଗୀ, ନିରନ୍ତର ଯୋଗୀ ହୁଅ। ସ୍ୱରାଜ୍ୟ ଅଧିକାରୀ ଅର୍ଥାତ୍ ପ୍ରତ୍ୟେକ କର୍ମେନ୍ଦ୍ରିୟ ଉପରେ ନିଜର ରାଜ୍ୟ ଅର୍ଥାତ୍ ନିୟନ୍ତ୍ରଣ ଥିବ। କେତେ ବି ସଂକଳ୍ପରେ ମଧ୍ୟ କର୍ମେନ୍ଦ୍ରିୟ ଗୁଡ଼ିକୁ ଧୋକା ଦେଉଥିବାର ଅନୁଭବ ନ ହେଉ। ଯଦି କେତେବେଳେ ଟିକିଏ ବି ଦେହ ଅଭିମାନ ଆସିଯାଏ, ତେବେ ଉତ୍ତେଜନା ଅଥବା କ୍ରୋଧ ସହଜରେ ଆସିଯାଏ। କିନ୍ତୁ ଯେଉଁମାନେ ସ୍ୱରାଜ୍ୟ ଅଧିକାରୀ ଆତ୍ମା, ସେମାନେ ସର୍ବଦା ନିରହଙ୍କାରୀ, ସର୍ବଦା ନିର୍ମାଣଚିତ ସ୍ଥିତିରେ ସେବା କରୁଥାନ୍ତି। ସେମାନଙ୍କୁ ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା ଏହି ନିଶା ଏବଂ ନିଶ୍ଚୟ ଦ୍ୱାରା ଶକ୍ତିଶାଳୀ ହୋଇ ମାୟାଜିତ ତଥା ଜଗତଜିତ ହେବାର ନିଶ୍ଚୟ ଲାଗି ରହିଥାଏ। ସେଥିପାଇଁ ସେମାନେ ସହଜ ଯୋଗୀ ଓ ନିରନ୍ତର ଯୋଗୀ ହୋଇଯାଇଥାନ୍ତି। ସ୍ଲୋଗାନ, ଲାଇଟ୍ ହାଉସ୍ ହୋଇ ମନବୁଦ୍ଧି ଦ୍ୱାରା ଚତୁର୍ଦିଗରେ ଆଲୋକ ବିଚ୍ଛୁରିତ କରିବାରେ ବ୍ୟସ୍ତ ରୁହ, ତେବେ କୌଣସି କଥାରେ ଭୟ ଲାଗିବ ନାହିଁ। ଓମ୍ ଶାନ୍ତି।